ପଏରୀ ଅନୁଷ୍ଠାନକୁ ଡବ୍ଲୁଓଡ଼ିସି ସିଇଓ ଓ ଜିଲ୍ଲାପାଳଙ୍କ ପରିଦର୍ଶନ। ଆଜି ଦିବା 1 ଘଣ୍ଟା ବେଳେ ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏରୀକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ପ୍ରେମଚାନ୍ଦ ଚୌଧୁରୀ ଆଇଏଏସ୍ ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ଆଇଏଏସ୍ ପରିଦର୍ଶନ କରିଥିଲେ। ଅନୁଷ୍ଠାନର ଭିତ୍ତିଭୂମି, କାର୍ଯ୍ୟଶୈଳୀ ଉପରେ ଆଲୋଚନା କରି ଡବ୍ଲୁଓଡ଼ିସି ଅନୁଦାନର କୋଠା ନିର୍ମାଣ ଓ ସଦ୍ବିନିଯୋଗକୁ ତଦାରଖ କରିଥିଲେ। ଜାତୀୟ ସ୍ତରର ଉତ୍ସବମାନଙ୍କରେ ପଏରୀର ଯୋଗଦାନ ଓ ସେମିନାର, ପାରମ୍ପରିକ ଲୋକକଳା, ଲୋକନୃତ୍ୟର ପାରଦର୍ଶିତା ଓ ସଫଳତା ଉପରେ ସିଇଓ ଏବଂ ଜିଲ୍ଲାପାଳଙ୍କ ଆଲୋଚନା ବେଳେ ବିଭିନ୍ନ ପ୍ରଶ୍ନର ଉତ୍ତରରେ ଅନୁଷ୍ଠାନର ଉପଦେଷ୍ଟା ତଥା ସାଂସ୍କୃତିକ ଗବେଷକ ଗଦାଧର ବାରିକ ଓ ସମ୍ପାଦକ ଚୌଧୁରୀ ବିଭାର ମତ ରଖିଥିଲେ ଏବଂ ଅନୁଷ୍ଠାନ ପରିସରରେ ଏକ ନୂତନ ଅଡିଟୋରିୟମ ଓ ଫାଟକ ଆବଶ୍ୟକତା ଓ ନିର୍ମାଣ ସକାଶେ ସିଇଓ ଶ୍ରୀ ଚୌଧୁରୀ ଓ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଡୋଳାମଣି ପଟେଲ, ଜିଲ୍ଲା ଯୋଜନା ବୋର୍ଡର ଉପନିର୍ଦ୍ଦେଶକ ଯୋଗଦେଇ ଥିବାବେଳେ ପଏରୀର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ଅଭିମନ୍ୟୁ କୁଶଳ, ସଭାପତି ଲଡୁ କିଶୋର ମଲ୍ଲିକ, ଉପସଭାପତି ପ୍ରଫୁଲ୍ଲ ନାୟକ, କାର୍ଯ୍ୟକର୍ତ୍ତା ଗରିବ ଲୋଇ, ମନୋରଞ୍ଜନ ତ୍ରିପାଠୀ, ସୁଶାନ୍ତ ସାହୁ, ଗୋପାଳ ମେହେର, ପୃଥ୍ୱୀରାଜ ବାଘ, ଅଜିତ ବାଗ, ସନ୍ତୋଷ ପାଢ଼ୀ, ଜଗା ନରଭେନ୍ସିଆ, ଜିତେନ ବାଗ ପ୍ରମୁଖ ସକ୍ରିୟ ଯୋଗଦାନ କରିଥିଲେ। ସିଇଓ ଓ ଜିଲ୍ଲାପାଳଙ୍କୁ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଫାଟକଠାରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଅନୁଷ୍ଠାନ ପରିଦର୍ଶନ ଓ ଅନୁଧ୍ୟାନ ପରେ ଆଜି ଏ ସମସ୍ତ ଅଧିକାରୀ ଖୁବ୍ ଖୁସି ବ୍ୟକ୍ତ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।